ଯଦି ସତରେ ଅନୁଙ୍କ ସହିତ କିଛି ବି ଦୁର୍ଘଟଣା ହେଇଥାଏ, ହେମା, ତାହେଲେ ତ କିଡନାପର ଜାଣିଲେ ଅନୁଙ୍କ ସହିତ ବହୁତ କିଛି ଅସୁବିଧା ହେଇପାରେ।
ହଠାତ୍ ତମର ଏମିତି ଅନୁଙ୍କ ପ୍ରତି ଚିନ୍ତା କ'ଣ ପାଇଁ ରିୟା? ମୋ ମତରେ ଏଥିପାଇଁ ଆମେ ପୋଲିସର ସାହାଯ୍ୟ ନେବାଟା ଠିକ୍ ହେବ। ମୋତେ ଲାଗୁଛି ଅନୁ ନିଶ୍ଚୟ କିଛି ବିପଦରେ ପଡ଼ିଛନ୍ତି, ଆଉ ପୋଲିସ ବିନା ଆମକୁ ଏଥିରେ କେହି ବି ସାହାଯ୍ୟ କରିପାରିବେନି।
ଅନିଶା, ତମେ ଏକଦମ ଠିକ୍ କଥା କହିଛ। ମୁଁ ଏବେ ପୋଲିସକୁ କଲ୍ କରୁଛି।
ଗୋଟେ ସାମାନ୍ୟ ନର୍ସ ପାଇଁ ଆମେ କ'ଣ ପୋଲିସକୁ ଜଣାଇବାଟା ଠିକ୍ ହବ କି? ତା ଛଡ଼ା ଆମକୁ ଅନୁଙ୍କ ବିଷୟରେ ତ ଭାବିବାକୁ ପଡ଼ିବ ନା। ଅନୁଙ୍କର ଏଯାଏ କିଛି ବି ଖୋଜ ଖବର ମିଳୁନି। ଯଦି ସତରେ ଅନୁଙ୍କ ସହିତ କିଛି ବି ଦୁର୍ଘଟଣା ହେଇଥାଏ, ହେମା, ତାହେଲେ ତ କିଡନାପର ଜାଣିଲେ ଅନୁଙ୍କ ସହିତ ବହୁତ କିଛି ଅସୁବିଧା ହେଇପାରେ। ଆଉ ଏମିତିରେ ତ ଲୋକମାନେ ଅନେଇକି ବସିଛନ୍ତି, ଯଦି ଟିକିଏ କିଛି ହବ ତାକୁ ଏତେ ବଡ଼ କରି କହିବାକୁ ସୁଯୋଗ ମିଳିଯିବ।
ହଠାତ୍ ତମର ଏମିତି ଅନୁଙ୍କ ପ୍ରତି ଚିନ୍ତା କ'ଣ ପାଇଁ ରିୟା? ତମ ହିସାବରେ ଜଣେ ସାମାନ୍ୟ ନର୍ସ ପାଇଁ ତମର ଏତେ କନସର୍ନ ହେଲେ କ'ଣ ପାଇଁ?
ତମେ ମତେ ଭୁଲ ବୁଝୁଛ ବାପା, ଅନୁଙ୍କ ପାଇଁ ନୁହଁ ବରଂ ଏ ପରିବାର ପାଇଁ ମୋର ଚିନ୍ତା। ଟିକେ ଭାବିଲ ଅପା, ଏ ବିଷୟରେ ଜାଣିଲା ପରେ ଆମ ମହାପାତ୍ର ପରିବାରର ଆଭିଜାତ୍ୟ କ'ଣ ଆଉ ରହିବ? ଲୋକମାନେ କେତେ କ'ଣ କଥାବାର୍ତ୍ତା କରିବେ। ଲୋକମାନେ ଜାଣିଲେ ବହୁତ କଥା ସନ୍ଦେହ କରି କହିବେ, ଗୋଟେ ନର୍ସ ପାଇଁ ମହାପାତ୍ର ପରିବାର ଏତେ କନସର୍ନ କ'ଣ ପାଇଁ?
ରିୟା, ତୁ ଅନୁକୁ ବାର ବାର ନର୍ସ ବୋଲି କାହିଁକି କହୁଛୁ? ସେ ଘରେ କେବଳ ରାଜ ନୁହଁ, ଆମ ସମସ୍ତଙ୍କର ଧ୍ୟାନ ରଖୁଛି। ଏସବୁ କଲା ପରେ ବି ସେ ଆମ ଘରର ଜଣେ ସଦସ୍ୟ ହେଇଯାଇଛି। ଅନୁକୁ ଏମିତି ଆକ୍ଷେପ କଲା ଭଳି କହିବା ବନ୍ଦ କର।
ମୁଁ ଜାଣେ ଆଣ୍ଟି, ଆପଣଙ୍କର ଅନୁଙ୍କ ପ୍ରତି ଥିବା ସ୍ନେହ ଆଉ ଭଲ ପାଇବା ଏଇଟା କହୁଛି, ଆପଣ ନୁହନ୍ତି। ଗୋଟେ ବାହାର ଲୋକ ଯିଏ ଆମ ଘରକୁ କାମ କରିବାକୁ ଆସିଛନ୍ତି, ସେ ଯେତେ ଭଲ କାମ କଲେ ବି ତାଙ୍କୁ ପୁରସ୍କାର ମିଳେ, ତାଙ୍କୁ ଘରର ସଦସ୍ୟ ବନାଯାଏନି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।